ପତ୍ନୀ ଶ୍ରେୟାଙ୍କ ଅଭିଯୋଗର ଜବାବ ରଖିଲେ ଷ୍ଟାର ଗାୟକ ହ୍ୟୁମାନ ସାଗର। ସାମ୍ବାଦିକ ସମ୍ମିଳନୀରେ ପତ୍ନୀଙ୍କ ସବୁ ଅଭିଯୋଗକୁ ମିଥ୍ୟା ବୋଲି ସେ କହିଛନ୍ତି। କହିଛନ୍ତି, ମାଡ଼ ମାରିବା ପରେ କ୍ଷମା ମାଗିବାର କୌଣସି ମାନେ ନାହିଁ। ସମୟ ମାଗି ଶ୍ରେୟା କାହିଁକି ପ୍ରେସମିଟ୍ କରିବାର ଆବଶ୍ୟକ କ'ଣ ବୋଲି ହ୍ୟୁମାନ ପ୍ରଶ୍ନ କରିଛନ୍ତି। ବଲିଉଡ ଗାୟକ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ କମିବା ବଦଳରେ ଅଧିକ ତେଜିବାରେ ଲାଗିଛି। ମାମଲା ଥାନାରେ ପହଞ୍ଚିବା ପରେ ହ୍ୟୁମାନ ତାଙ୍କ ତରଫରୁ ସମସ୍ୟାର ସମାଧାନ କଥା ମଧ୍ୟ କହିଥିଲେ। କିନ୍ତୁ ତାଙ୍କ ପତ୍ନୀ ସାମ୍ବାଦିକ ସମ୍ମିଳନୀ କରି ହ୍ୟୁମାନଙ୍କ ଉପରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ହ୍ୟୁମାନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କଥା ପୁଣି ଦୋହରାଇବା ସହ ପ୍ରଚୁର ମଦ୍ୟପାନ କରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ମଦ ପିଇବାକୁ ବାରଣ କରିବାରୁ ମାଡ଼ ମରାଯାଉଥିବା କଥା କହିଛନ୍ତି। ଏସବୁ ଭିତରେ ଶ୍ରେୟା ପରକ୍ରିୟା ପ୍ରୀତି କଥା ମଧ୍ୟ ଉଠାଇଛନ୍ତି। 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ବିଜେପିର କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ସୂତ୍ରୀ କାର୍ଯ୍ୟର ଆହ୍ୱାନ ଉପରେ ଫୋକସ୍ କରିଛି ଦଳ। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା, ବୁଥକୁ 3 ମାସ ଭିତରେ ସକ୍ରିୟ କରିବା ପାଇଁ ମଣ୍ଡଳୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ତା ଉପରେ ମଧ୍ୟ ଦଳ ଫୋକସ୍ କରିଛି। ମାଗଣା ଚାଉଳ ପ୍ରସଙ୍ଗରେ ନବୀନ ସରକାରଙ୍କ ଚଞ୍ଚକତା ଓ ରାଜ୍ୟ ସରକାର କିଭଳି କେନ୍ଦ୍ରୀୟ ଯୋଜନାକୁ ବାଟବଣା କରିଛନ୍ତି, ଏହି ବାବଦରେ ଲୋକଙ୍କୁ ସଚେତନ କରାଯିବ। ଅଲିମ୍ପିଆନ ତଥା ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ବିଳମ୍ବିତ ରାତିରେ କେହି ନଥିବା ବେଳେ ଘରୁ କଳାକନା ବୁଲାଇ ଲୁଟ୍ ହୋଇଥିବା ସୂଚନା। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ବାସଭବନରୁ ଚୋରି ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ କ୍ୟାପିଟାଲ ଥାନା ପୋଲିସ ଛାନଭିନ୍ କରୁଛି। ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। ଏଭଳି ଘଟଣା ନବରଙ୍ଗପୁର ଉମରକୋଟ ଥାନା ଧଡରାଠାରେ ଦେଖିବାକୁ ମିଳିଛି। ଧଡରା ମୁଖ୍ୟ ରାସ୍ତା କଡ଼ରେ ଥିବା ଏସ୍ବିଆଇ ଏଟିଏମ୍କୁ ଦୁର୍ବୃତ୍ତମାନେ ଭାଙ୍ଗି ଟଙ୍କା ନେଇଯାଇଛନ୍ତି। ପୂର୍ବରୁ ଏଟିଏମ୍ରେ 2 ଲକ୍ଷ ଟଙ୍କା ରହିଥିବା ବେଳେ ଗତକାଲି ପୁଣି 30 ଲକ୍ଷ ଟଙ୍କା ପକାଯାଇଥିଲା। ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବନ୍ଧୁକ ମାରଣାସ୍ତ୍ର ଦେଖାଇ କବାଡ଼ିଆ ଦୋକାନରୁ ଲୁଟ୍। 7 ଲକ୍ଷ ଟଙ୍କା ଓ ସୁନା ଚେନ୍ ଲୁଟିଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ପୁଟ୍ରୋଲ ଗେଟ୍ ନିକଟରେ ଥିବା ଏକ କବାଡ଼ି ଦୋକାନର ମାଲିକ ଶିବାନନ୍ଦ ସକାଳୁ ଦୋକାନରେ ଥିବାବେଳେ ଅଚାନକ 3 ଜଣ ଯୁବକ ପହଞ୍ଚି ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି। ଖବର ପରେ ତଦନ୍ତ କରୁଛି ପୋଲିସ। ପୁଣି ଭାଙ୍ଗିଲା ଇନ୍ଦ୍ରାବତୀ ବାମ କେନାଲ। କଳାହାଣ୍ଡି ଗୁନୁଗୁନିଆ ଡିଷ୍ଟ୍ରିବ୍ୟୁଟାରୀ କେନାଲ ରେଙ୍ଗାଲପାଲି ଗାଁ ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବହୁ ଧାନ ଚାଷ ଜମି ଜଳମଗ୍ନ ହୋଇଛି। ବର୍ତ୍ତମାନ ରବି ଧାନ ଚାଷ ପାଇଁ ଚାଷୀମାନେ ତଳି ପକାଇବା ସହ କିଛି ଜମିରେ ରୁଆ କାମ ଆରମ୍ଭ କରିଥିଲେ। ତେବେ ଚାଷ ଜମିରେ ପାଣି ପଶିଯିବା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ନିମ୍ନମାନର କାମ ଯୋଗୁଁ ଏପରି ଭାଙ୍ଗିଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ ବାଲି ବସ୍ତା ଦେଇ ପାଣିକୁ ବନ୍ଦ କରାଯାଇଛି। ତୁରନ୍ତ ମରାମତି କାମ ସରିବ ବୋଲି ସୂଚନା ଦେଲେ କେନାଲ ବିଭାଗୀୟ ଯନ୍ତ୍ରୀ। କୂଅ ଭିତରୁ ମିଳିଲା ନିଖୋଜ ନାବାଳକଙ୍କ ମୃତଦେହ। ଖୋର୍ଦ୍ଧା ପୁବୁସାହି ଓଳିସିଂ ଗ୍ରାମର 11 ବର୍ଷର ନାବାଳକ ଦିବ୍ୟଜ୍ୟୋତିର ମୃତ ଶରୀର ସକାଳୁ ପାଖ ଏକ ପରିତ୍ୟକ୍ତ କୂଅରୁ ମିଳିଛି। କୂଅ ଭିତରେ ଚପଲ ଭାସୁଥିବା ଦେଖି ସନ୍ଦେହ କରି ଗ୍ରାମବାସୀ ଆଦର୍ଶ ଥାନାକୁ ସୂଚନା ଦେଇଥିଲେ। ତେବେ ଶନିବାର ଖେଳିବାକୁ ଯାଇଥିବା ବେଳେ ଆଉ ଫେରି ନଥିଲେ ଦିବ୍ୟଜ୍ୟୋତି। ବହୁ ଖୋଜାଖୋଜି ପରେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ତେବେ କେଉଁ ପରିସ୍ଥିତିରେ ଦିବ୍ୟଜ୍ୟୋତିଙ୍କ ମୃତ୍ୟୁ ହୋଇଛି, ଏହାର ତଦନ୍ତ କରିବା ପାଇଁ ପୋଲିସ ଡଗ୍ ସ୍କ୍ୱାଡ୍ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି। ତେବେ ମୃତ ନାବାଳକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିବା ସହ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ଆକ୍ୱାଗାର୍ଡର ନକଲି ଯନ୍ତ୍ରାଂଶ ଠାବ ହେବା ପରେ ମାର୍ଶାଘାଇ ଥାନାରେ ଏତଲା। ମାର୍ଶାଘାଇ ପୋଲିସ ବାଦାମବାଡ଼ି ଥାନା ଅରୁଣୋଦୟ ମାର୍କେଟ ନିକଟ ହାଇକୋର୍ଟ କଲୋନୀରେ ମିଳିତ ଚଢ଼ାଉ କରି ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ମାର୍ଶାଘାଇ ଟିକରପଙ୍ଗା ଗାଁର ଲୋକନାଥ ଚୌଧୁରୀ ଆକ୍ୱାଗାର୍ଡ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ହେଲେ କିଛିଦିନ ହେବ ନକଲି ଯନ୍ତ୍ରାଂଶ ଯଥା କାର୍ବନ କ୍ୟାଣ୍ଡେଲ ବିକ୍ରୟ ହେଉଥିବା ଜାଣିବାକୁ ପାଇଥିଲେ। ଏତଲା ପାଇ ଚଢ଼ାଉ କରି ଜଣକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପଞ୍ଚାୟତ ସହାୟତା କେନ୍ଦ୍ର ନିର୍ମାଣକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ସମ୍ମୁଖରେ ଧାରଣା। ଗଞ୍ଜାମ ପୋଲସରା ବ୍ଲକ ଖଣ୍ଡୁରୁ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ପଞ୍ଚାୟତ ସହାୟତା କେନ୍ଦ୍ର ନିର୍ମାଣ କାର୍ଯ୍ୟ କରାଯାଉଛି। ସେହି ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ କିଛି ଗ୍ରାମବାସୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଦାବି କରିଛନ୍ତି। ନିର୍ମାଣ କାର୍ଯ୍ୟକୁ ବିରୋଧ କରି କିଛି ଲୋକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗସ୍ତ ନେଇ ଶେଷ ପ୍ରସ୍ତୁତି ବୈଠକ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ସହରକୁ ପ୍ରଥମ ଥର ପାଇଁ ପୁରୀ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆସନ୍ତା ଫେବୃଆରୀ 3 ତାରିଖ ଦିନ ଗସ୍ତ କରି ଏକ ବିଶାଳ ହିନ୍ଦୁ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ଏନେଇ ଗୋବର୍ଦ୍ଧନ ପୀଠର ପ୍ରତିନିଧି ଦଳ ପରିଦର୍ଶନ କରି ପାଇକସାହି ସ୍ଥିତ ମହାଲକ୍ଷ୍ମୀ ପଡ଼ିଆକୁ ସ୍ଥିର କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ କଟକ ନେମାଳବଟ ହାଟ ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞ ହେବାକୁ ଯାଉଛି। ଆସନ୍ତା 30 ତାରିଖଠାରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ମହାଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମ ବିଷୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଯାଜପୁର ବ୍ୟାସନଗରଠାରେ ଶେଷ ହୋଇଛି ଦୁଇଦିନିଆ ଆନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ। ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଖ୍ୟାତ ବଲିଉଡ୍ କଳାକାର ଅନୁପମ ଖେର। ଅତିରିକ୍ତ ଶାସନ ସଚିବ ପ୍ରଦୀପ କୁମାର ଜେନା ଓ ପ୍ରଖ୍ୟାତ ଶିଳ୍ପୀ ନରେଶ କୁମାର ଯୋଗ ଦେଇଥିଲେ। ଶେଷରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଖୋର୍ଦ୍ଧା ଜାଁଳାସ୍ଥିତ ଅମୃତା ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ ଓ ବିଶିଷ୍ଟ ଚିକିତ୍ସକ ଏମ୍ସର ପୂର୍ବତନ ଡାଇରେକ୍ଟର ଅଶୋକ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଜମୁଛି ଗଜପତି ଉତ୍ସବ ଏବଂ ପଲ୍ଲୀଶ୍ରୀ ମେଳା। ଶନିବାର ଏହାର ଚତୁର୍ଥ ସନ୍ଧ୍ୟାରେ ସିନେ ଜଗତର ଦମ୍ପତି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଅଭିନୟ ଯାଦୁରେ ବିଭୋର ହୋଇଥିଲେ ଦର୍ଶକ। ଏହାସହ କୋରାପୁଟରୁ ଆସିଥିବା କଳାକାରଙ୍କ ରଣପା ନୃତ୍ୟ ଏବଂ ସ୍ଥାନୀୟ କଳାକାରଙ୍କ ଲୋକନୃତ୍ୟ ବେଶ୍ ଉତ୍ସାହ ଭରିଦେଇଥିଲା।